ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱାଧୀନତା ଦିବସ ପାଳନ କରିବା ସହ ପତାକା ଉତ୍ତୋଳନ କଲା 19 ମାସର ଶିଶୁକନ୍ୟା ଅନଜା ନାୟକ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଠିକ୍ ସେହିଭଳି 19 ମାସର ଶିଶୁକନ୍ୟାର ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ଯେଉଁ ବୟସରେ ଚାଲିବା, ଖେଳିବା ହୋଇପଡ଼େ କଷ୍ଟକର, ସେହି ବୟସରେ ପତାକା ଉତ୍ତୋଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବିଜେପୁର ଥାନା ଅଧିକାରୀ ସନୋଜ ନାୟକଙ୍କ 19 ମାସର ଶିଶୁକନ୍ୟା ଅନଜା ନାୟକ। ସୂଚନା ମୁତାବକ, ବାପା ସନୋଜ ନାୟକ ବିଜେପୁର ଥାନାକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଆସୁଥିବା ବେଳେ 19 ମାସର ଶିଶୁକନ୍ୟା ଅନଜା ନାୟକ ବାପାଙ୍କ ସହ ଆସିବାକୁ ଜିଦ୍ ଧରିଥିଲା। ଫଳରେ 19 ମାସର ଶିଶୁକନ୍ୟା ଅନଜା ନାୟକଙ୍କୁ ସାଙ୍ଗରେ ନେଇ ଆସିଥିଲେ ବାପା ସନୋଜ ନାୟକ। ଆଉ ଥାନାରେ ପହଞ୍ଚି ସାରିବା ପରେ ନିଜେ ପତାକା ଉତ୍ତୋଳନ କରିବାକୁ ଜିଦ୍ ଧରିଥିଲା 19 ମାସର ଶିଶୁକନ୍ୟା ଅନଜା ନାୟକ। ଆଉ ପରେ ନିଜେ ହିଁ ପତାକା ଉତ୍ତୋଳନ କରିଥିଲା 19 ମାସର ଶିଶୁକନ୍ୟା ଅନଜା ନାୟକ। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।